ତ ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫିଲହାଲ ଆଜି ହେଉଛି ମହାଶିବରାତ୍ରି। ତ ସକାଳୁ ସକାଳୁ ମାନେ ଅନ୍ଧାରୁ ଯାଇ ମୁଁ ଶିବଙ୍କୁ ପାଣି ଢାଳି ପୂଜା କରି ଦୀପ ଲଗେଇ ଘରକୁ ପୁଣି ରିଟର୍ନ କରି ଆସିଛି। ତ ଜେଜେମା ସେଇଠି ବସିଛନ୍ତି। ତ ଯିବା ଆଉ ଥରେ ସେଇଠିକି, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆଜି ଯେହେତୁ ଶିବରାତ୍ରି, ସମସ୍ତଙ୍କୁ ହ୍ୟାପି ଶିବରାତ୍ରି, ହ୍ୟାପି ଜାଗର। ସମସ୍ତଙ୍କର ଜାଗର ଆଜି ଭଲରେ ଯାଉ, ଭଗବାନ ଶିବ ବା ମହାଦେବ ସମସ୍ତଙ୍କୁ କୃପା କରନ୍ତୁ। ତ ଆପଣମାନେ ଉପବାସ କରିଛନ୍ତି କି ନାହିଁ? ଯଦି କରିଥିବେ ତ କମେଣ୍ଟ କରିବେ। ଯିବା ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର ସଜା ହେଇଛି। କରିବୁନି? ହଉ। ଦେଖନ୍ତୁ, ଯେହେତୁ ପୂଜା କରି ଚାଲିଯାଇଥିଲୁ, ଆଉ ଭିତରକୁ ଯିବାନି। ମନ୍ଦିର ସମସ୍ତେ ଏଠି ଦୀପ ଜାଳୁଛନ୍ତି। ଭଲ ତ ଅଲଗା ପ୍ରକାର ଭିଡ଼ ହେଇଗଲାଣି ଏବେ। ସକାଳୁ ସକାଳୁ ଆମେ ପୂଜା କରି ଯାଇଥିଲୁ, ଟୋଟାଲ ଭିଡ଼ ନଥିଲା, ପ୍ରବଳ ଭିଡ଼ ହେଇଛି ଏବେ। ଏଇଟା ହେଉଛି ଆମର ଶନି ମନ୍ଦିର, କି ଏବେ ଏବେ ରିସେଣ୍ଟ ଉପରେ ତିଆରି ହେଇଛି। କିଏ ରଖାଏ ନା କିଏ ମୁହଁ ଲୁଚେଇ ଯାଉଛି କାହିଁକି? ପଛଆଡ଼େ କିଙ୍ଗ ଲେଖା ହେଇଛି ପୁରା। ସେଇଭଳିଆ। ଆଉ ହଁ, ସବସ୍କ୍ରାଇବ୍ କରୁନ କି? ପାଣି ଢାଳି ସାରିଲୁଣି? କେତେ କେତେ ପାଣି ଢାଳିଲୁ? କେତେ? 300।
ତିନି ଭାଇର ଗୋଟେ ମୋ।
ଏଠି କାକି ବସିଛନ୍ତି ତାଙ୍କର। ଆମର ଏଇଠି ଦୀପ ଜଳା ହେଉଛି, ଜେଜେମା ପଳେଇଛନ୍ତି, କାକି ଏଇଠି ବସିଛନ୍ତି। ମନ୍ଦିରର ଭିଡ଼ଟା ଦେଖନ୍ତୁ କେ ରେଟ୍ରେ ହେଉଛି, ନେକ୍ସଟ ଲେଭେଲରେ ଭିଡ଼ ଅଛି। କିଛି ସାଙ୍ଗମାନେ ବି ଦେଖା ହେଇଗଲେ, ଭଲ ଲାଗିଲା କିଛି ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇକି। ରାସ୍ତାରେ ଯାଉଥିଲି, ଗୋଟେ ସାଙ୍ଗଟେ ଦେଖା ହେଇଗଲା ଏଇଠି। ଇଏ ହେଲା ଗୁଗୁଲି। ଏଇଠିକି ଆମେ ଆସୁଥିଲେ ଆଗରୁ ଟ୍ୟୁସନ୍, ସେଇ ଘରଟାକୁ ଇଂଲିଶ ଟ୍ୟୁସନ୍ ପାଇଁ ଆସୁଥିଲି। ତ ଏଇଠି ସବୁ ଚିହ୍ନା। ଆଉ ଘ ଘା ଟୁକା ଆମର, ଇଏ ଟୁକା ଆମର ପୁରା ସେପଟ ଲେବୁଲର ଟୁକା ନୁହେଁ ନା, ନେକ୍ସଟ ଲେବୁଲ। ଟିକେ ଚାହୁଁନ ସତ ତ, ସତ ତ ଲାଜେଇଗଲା ଛୁଆଟା। ତ ଚାଲ ଏଗେନ୍ ଆଉ ଥରେ ଆସିଲା ବେଳକୁ ଦେଖନ୍ତୁ ମାମି ବସିଛନ୍ତି। ହଁ କୁହ, କି କ'ଣ କହୁଛ, କ'ଣ କହୁଛ କୁହ। ଏଇଠି ଦେଖନ୍ତୁ ଆମର ଦୀପ ଜଳା ହେଉଛି। ଏଇଠି ଏଇ ମାକେଡ଼ି ବସିଛି, ମାନେ ରସିନୀ ବସିଛି।
ହାଇ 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 ହାଇ।
ମହାଶିବରାତ୍ରି। ହଁ, ভালো আছে, ভালো আছে।
ମହାଶିବରାତ୍ରିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ହଁ, thank you, thank you.
ଆଉ ଭଲସେ ଚାଲିଛି ତ ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ ହଁ, ଉଡୁଛି।
ଉଠୁଛି ତ?
ମଝିରେ ପୁରା ବନ୍ଦ ହେଇଥିଲା, ଏଥର ପରଦିନ ବନ୍ଦ ଇନଷ୍ଟାଗ୍ରାମ ବି ଖୋଲିଲାନି, ଫେସବୁକ୍ ବି ଖୋଲିଲାନି।
ଏଇ କିସ ହେଲା ବେ? ତିନିଟା ଫଲୋଅର୍ସ ତାକୁ ବି ନେଇକି ପଳେଇ ଯାଉଛୁ କାଟିକି।
ହଁ ପରା।
15 ମିନିଟ୍ ପାଇଁ କେତେ?
15 ମିନିଟ୍ ପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ପାଇଁ ମଧ୍ୟ ଦେଇଥିଲା।
ବହୁତ ସମୟ ଯାଇଛି। ଆମେ ଲେଟ୍ରେ ଖୋଲୁଛେ। ମୁଁ କେତେ ସମୟ ଦେଖିଛି।
ନା, ମୁଁ 9ଟା ବେଳେ ଖୋଲିଲା ବେଳକୁ ମୋର ଫେସବୁକ୍ ବି ଅନ୍ ହଉନାହିଁ, ଇନଷ୍ଟାଗ୍ରାମ ବି ଅନ୍ ହଉନାହିଁ।
କିଛି ୟୁଟ୍ୟୁବ କହୁଥିଲା, ୟୁଟ୍ୟୁବ ତାପରେ ୟୁଟ୍ୟୁବରେ ଦେଖିଲି ଯେ ଯେ ଏଟା ଗୋଟେ
ହଁ। କିଛି ସର୍ଭର ଡାଉନ୍ ଫାଉନ୍ ଥିଲା ନା କ'ଣ?
ତାପରେ ଆଉ ଏଟା କାମ କରୁନି, ଇନଷ୍ଟାଗ୍ରାମ କେତେ ଦିନ ଇନଷ୍ଟାଗ୍ରାମ ବନ୍ଦ ହେଇଗଲେ କାହାର।
ବନ୍ଦ ହବ। ସେପଟେ ଘୁରୁଥିଲି, ସେପଟେ ଘୁରୁଥିଲି, ଦେଖନ୍ତୁ ଏପଟେ ସାଙ୍ଗଟା କିସ କରୁଛୁ, ତା ଛୁଆକୁ ଧରିକି ବସିଛି। ବଲ ତ ହିମାଂଶୁ, ହିମାଂଶୁ ଚାହୁଁନୁ ଆଉ କାହାର ତୋର ତ ଏ।
Oh my God! Wow!
ତ ଦ୍ୱିପହରେ ଟିକେ ରେଷ୍ଟ ନେବା ପାଇଁ ମୁଁ ଘରକୁ ପଳେଇ ଆସିଥିଲି। ଯେହେତୁ ମୁଁ ରାତି 4ଟାରୁ ଯାଇଛି, ତ ହାଲିଆ ଲାଗିଲା ଟିକେ, ସେଥିଲାଗି ଘରକୁ ପଳେଇ ଆସିଥିଲି। ଦେନ୍ ଟିକେ ରେଷ୍ଟ ଏକା ନେଇକି ଏବେ ଟାଇମ୍ ଆସିକି ଅଲମୋଷ୍ଟ 4:30, 5ଟା ବାଜିଲାଣି। ତ ଅଲମୋଷ୍ଟ ଏବେ 5ଟା ବାଜିଲାଣି। ଦେନ୍ ଏବେ ଯିବା ଡାଇରେକ୍ଟ ଯାଇ, ନା 5ଟା ନାହିଁ, 5ଟା ପାର ହେଇଗଲାଣି ଅଲରେଡ଼ି। ଦେନ୍ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମାମି ତ 3ଟା ବେଳୁ ଉଠିକି ପଳେଇ ଯାଇଛନ୍ତି। ଜେଜେମା ଯେହେତୁ ଆସିଲେ ଘରକୁ, ମାମି 3ଟା ବେଳୁ ଉଠିକି ଯାଇଛନ୍ତି। ତ ଯିବା ଏବେ, କ'ଣ ହେଉଛି କ'ଣ ନାହିଁ ଆକୁ ଦେଖିବା। ତ ଆଜି ତ ରାତିରେ ରହିବାର ଟିକେ ପ୍ଲାନିଂ ଅଛି, ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ। ରାତିରେ ରହିଲେ କିନ୍ତୁ ଭଲ ହୁଅନ୍ତା। ତ ଚାଲ ଯିବା। ଆମେ ଆସିକି ଏବେ ପୁଣି ପହଞ୍ଚି ଗଲୁଣି। ଦେନ୍ ଏମିତି କିଛି ମାହୋଲ ଅଛି ଏବେର।
ମାନେ ଭିଡିଓ ଅନ୍ କରିକି ଆସିଛ ନା କଣ?
ହଁ, ସେମିତି ଆଉ।
ଆରେ ଭାଇ, ତୁମେ ତ ବେଜିତ କରିଦବ ନା।
କାହିଁକି ବେଜିତ ହବ?
ଅଭଦ୍ରାମି ଭଲ ନୁହେଁ, ବୁଝିପାରିଲ? ଖାଲି ସମ୍ମାନ ଦୃଷ୍ଟିରୁ। ହଁ, ତୁମେ ଭିଡିଓଟା ବନ୍ଦ କରିବ ନା କରିବ?
କାହିଁ?
क्या कहना क्या चाह रहे हैं भाई आप?
କା?
ସେଇଟା।
କାଟା?
ପରେ କହିବି, କ୍ୟାମେରା ଅଫ୍ ହେଇସାରିଲା ପରେ। କ୍ୟାମେରା ତ କହିବି।
ଭାଇ ଆମର ଟିକେ ଲାଜି ଯାଉଛନ୍ତି।
ଖାଲି ତ କନ କନ ଆଉ।
ସନ୍ଧ୍ୟାବେଳେ ସବୁ ଆମର ଏଠି ଦୀପ ଲଗେଇ ସାରିଲେଣି। ତ ଦେଖନ୍ତୁ, ଆମ ଲାଇନଟା ସାରା, ମାନେ ଚାରିଆଡ଼େ ଦୀପ ଜଳୁଛି। ସେ ଭିତରେ ପ୍ରଭୁ ବସିଛନ୍ତି। କ୍ରେସ୍ ଦେଖନ୍ତୁ, କେ ରେଟ୍ରେ ଅଛି କ୍ରେସ୍। ତ ଗାଇଜ୍, ଏବେ ଟାଇମ୍ ଆସି ଅଲମୋଷ୍ଟ ହେଇଗଲାଣି 12:46। ଦେଖନ୍ତୁ, 12:46 ଅଲମୋଷ୍ଟ ହେଇଗଲାଣି। ଚାଲ ଯିବା, ମାହୋଲ କେମିତି କ'ଣ ଅଛି ଦେଖିବା। ତ ଯାତ୍ରା ତ ଲଗେଇ ଦେଇଛନ୍ତି ଗୋଟେ ଛୋଟ ଏଲଇଡିରେ, ଗୋଟେ ଯାତ୍ରା ଗୋଟେ ଚାଲିଛି, ଲୋକମାନେ ସବୁ ଦେଖୁଛନ୍ତି। ଯିବା ଆଉ ଦେଖିବା କ'ଣ କେମିତି ଆଉ ରହିଛି ମାହୋଲ ଏବେ। କିଏ ଅଧେ ଶୋଇଗଲେଣି। ମୁଁ ଆଉ ସେ ଆସିଥିଲୁ ଟିକେ ବାହାରୁ ଟିକେ ଆସିଥିଲୁ। ବହୁତ ଟାଇମ୍ ବସି ବସି ବୋର୍ ଲାଗିଲାଣି। କିଏ ଶୋଇଛି, କିଏ ଚାହିଁଛି ତ କିଛି ଜଣା ନାହିଁ। ତ ଅଧେ ଚାହିଁଛନ୍ତି, ଅଧେ ଶୋଇପଡ଼ୁଛନ୍ତି। ଆହୁରି ଏବେ ଆସୁଛନ୍ତି ନା ବୁଲତେ। ସେପଟରେ ଗୋଟେ ଯାତ୍ରା ଲଗେଇ ଦେଇଛନ୍ତି, ଯାତ୍ରା ଗୋଟେ ଲଗେଇ ଦେଇଛନ୍ତି ସେପଟରେ। ସେପଟରେ କିଛି ଚାହିଁଛନ୍ତି, କିଛି ଶୋଇଛନ୍ତି। ଆଉ ଭଲ ଭଲ, ଯାହା ହଉ ଲୋକମାନେ ଅଛନ୍ତି, ଚଳପ୍ରଚଳ ହଉଛନ୍ତି, ସେଇଟା ଭଲ ଲାଗୁଛି। ଏବେ ଆମର ବାବାଙ୍କର ମାନେ ଭେଷ ଚାଲିଛି। ନନାମାନେ ସବୁ ତାଙ୍କର ଭେଷ କରିଛନ୍ତି। ଭେଷ ହେଇସାରିଲା ପରେ ବାବାଙ୍କର ପୁଣି ମହାଦୀପ ଉଠିବ। ମାନେ ଅଲମୋଷ୍ଟ ତ ଟାଇମ୍ ଆସିକି ଏବେ ହେଇଗଲାଣି 4:30 ପାଖାପାଖି। ତ ଏବେ ଆମର ଭେଷ ସରିଛି, ଦେନ୍ ମହାଦୀପ ଉଠିବ ଏବେ।
ଏବେ ଯେମିତି ଦେଖିଲେ କି ଆମର ମହାଦୀପ ଉଠିଛି, ଦେନ୍ ଆମେ ସବୁ ଏବେ ଘରକୁ ଆଉଥରେ ଯାଉଛୁ। ଯିବା ଟିକେ ମାନେ ଫ୍ରେଶ୍ ହେଇଯାଇକି ଡାଇରେକ୍ଟ ବିଛଣା ଧରିବା। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ତ I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଯାଉଛି, ବାଏ।